ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମ। ଯେତେବେଳେ ଜ୍ୟୋତିଷଙ୍କ ଠାରୁ ସୁଦନ୍ତ ଆଉ ସୁମନ୍ତ ଦୁଇ ଜଣ ଶୁଣିଲେ ଯେ ତାଙ୍କର ମାତ୍ର ଆୟୁଷ 25 ଦିନ ଅଛି, ସେତେବେଳେ କ'ଣ କରିବେ କ'ଣ ଚିନ୍ତା କରିପାରୁନଥାନ୍ତି। ତେଣୁ ଜ୍ୟୋତିଷଙ୍କୁ ଅନେକ ଧନରତ୍ନ ଦେଇ ପଚାରୁଛନ୍ତି ଯେ ଆମର ଯଦି ମୃତ୍ୟୁ ହେବ କେଉଁ ସ୍ଥାନରେ ମୃତ୍ୟୁ ହେବ। ତେଣୁ ଜ୍ୟୋତିଷ ଗଣନା କରି ଜାଣିଲେ ଯେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ତାଙ୍କର ପ୍ରାଣ ଯିବ। ତେଣୁ ଜ୍ୟୋତିଷ କହୁଛନ୍ତି ତୁମର ନିଧନ ସ୍ଥାନରେ ବୃହସ୍ପତି ଅଛନ୍ତି, ତେଣୁ ସେଥିପାଇଁ ତୁମର ଦେବସ୍ଥାନରେ ମୃତ୍ୟୁ ହେବ। ତେଣୁ କେଉଁ ଦେବସ୍ଥାନରେ ମୃତ୍ୟୁ ହେବ? ତେଣୁ ଆଜି ଜ୍ୟୋତିଷ କହୁଛନ୍ତି ଗୋଟିଏ ଏକମାତ୍ର ସ୍ଥାନ ମୁକ୍ତିର ମାର୍ଗ, ସେ ହେଉଛି ଶ୍ରୀକ୍ଷେତ୍ର। ତୁମେ ଗୋଟିଏ କାମ କର, ତୁମେ ସେଇ ଶ୍ରୀକ୍ଷେତ୍ରକୁ ଚାଲିଯାଅ, ସେଇ ପୁରୁଷୋତ୍ତମ କ୍ଷେତ୍ରକୁ ଚାଲିଯାଅ, ସେଇଠି ତୁମର ଯଦି ନିର୍ବାଣ ହେବ ତାହେଲେ ତୁମେ ମୁକ୍ତି ପାଇଯିବ। ବ୍ରହ୍ମ ନିର୍ବାଣ ଯେ ତୁମେ ପ୍ରାପ୍ତ ହେବ ତହିଁ, ସତ୍ୟ କହୁଛି ଏଥିରେ ସଂଶୟ ଯେ ନାହିଁ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ଏହା ଶୁଣି ଗଣକକୁ ମେଲାଣି ସେ ଦେଲା, ସୁମନ୍ତ ଦ୍ୱିଜ ଏକାନ୍ତେ ବସିଣ ଭାବିଲା।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
କି ରୂପେ ଯିବି ଶ୍ରୀକ୍ଷେତ୍ର ଅଟେ କେଉଁ ସ୍ଥାନ, ପରମାୟୁ ଶେଷ ହେଲା ନିକଟ ମରଣ।
ପରମାୟୁ ଶେଷ ହେଲା ନିକଟ ମରଣ, ପରମାୟୁ ଶେଷ ହେଲା ନିକଟ ମରଣ।
ଏଇ ମତେ ମନେ ଚିନ୍ତା କରେ ସେ ବ୍ରାହ୍ମଣ, ସେଇ କାଳେ ଅଇଲେ ଦୁର୍ବାସା ତପୋଧନ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ଆଜି ସୁମନ୍ତଙ୍କର ଆଖିରୁ ଲୁହ ବହିଯାଉଛି, କାହିଁକି ନା ଆଗରେ ତାଙ୍କର ମୃତ୍ୟୁ, ଆଗରେ ତାଙ୍କର ମୃତ୍ୟୁ ଠିଆ ହେଇଛି, ହାତ ଠାରି ଡାକୁଛି। ତେଣୁ ଅନେକ କଥା ଚିନ୍ତା କରୁଛି ସୁମନ୍ତ ଯେ ଜୀବନରେ ମୁଁ ଯେତେବେଳେ ଧର୍ମ ପଥରେ ଥିଲି ସେତେବେଳେ କେତେ ଶାନ୍ତି ଥିଲା, କେତେ ଶାନ୍ତି, ପ୍ରଭୁଙ୍କ ନାମ କୀର୍ତ୍ତନ କରି ଦିନଯାପନ କରୁଥିଲି, ପ୍ରଭୁଙ୍କର ଭଜନ କୀର୍ତ୍ତନ କରି ଦିନଯାପନ କରୁଥିଲି। ହେଲେ ଯେବେଠାରୁ ଅଧର୍ମ ମାର୍ଗରେ ପାଦ ଦେଇଦେଲି, ଯେତେବେଳେ ଅନ୍ୟାୟ କଲି, ସେତେବେଳେ ସବୁ ମୁହୂର୍ତ୍ତରେ ମୋତେ ଅଶାନ୍ତି, ଅଶାନ୍ତି ହିଁ ଅଶାନ୍ତି। ଆଉ ଆଜି ତାର ପରିଣତି ମୋର ମୃତ୍ୟୁ। ଆଗରେ ମାତ୍ର ଆଉ କେଇଟା ଦିନ, ଆଉ କେଇଟା ଦିନ ପରେ ମୋର ମୃତ୍ୟୁ ହେଇଯିବ। କାହିଁକି ଏ ଯେଉଁ ଅନ୍ୟାୟ ମାର୍ଗରେ ଚାଲିବାର ଏଥିରେ ଲାଭ କ'ଣ ଥିଲା? ଟଙ୍କା, ସୁନା, ଧନରତ୍ନ, ସମ୍ପତ୍ତି ଏଇସବୁ ନା, ହେଲେ ଏସବୁ ତ ଚିରସ୍ଥାୟୀ ନୁହେଁ ନା। ଇଏ ତ ଦିନେ ଏ ଟଙ୍କା ସୁନା ସବୁ ରହିଯିବ, ମୋତେ ଚାଲିଯିବାକୁ ପଡ଼ିବ। ହେଲେ ଏବେ ବି ସୁଦ୍ଧା ମାତ୍ର ଅଳ୍ପ ଦିନ ଆୟୁଷ ମୋର। ଏଇ ଯେଉଁ ଟଙ୍କା, ସୁନା, ଧନରତ୍ନ ଏସବୁ କ'ଣ ହେବ ମୋର? ତେଣୁ ଆଜି ଆଖିରୁ ତାଙ୍କର ଧାର ଧାର ଲୁହ ବହିଯାଉଛି। ଯେଉଁମାନେ ଭୁଲ କର୍ମ କରନ୍ତି ଶେଷରେ ଅନୁତାପ କରନ୍ତି, ଅନୁତାପ ଏକ ପ୍ରାୟଶ୍ଚିତ। ଯେଉଁମାନେ ଅନୁତାପ କରନ୍ତି, ପୂର୍ବ କଥାକୁ ଭାବନା କରି ପଶ୍ଚାତାପର ଲୁହକୁ ଝରେଇ ଦିଅନ୍ତି, ତେଣୁ ସେଇଥିରେ ପ୍ରଭୁ ହିଁ ଖୁସି ହେଇଥାନ୍ତି ଆଉ ତାହା ହିଁ ପ୍ରାୟଶ୍ଚିତ ହେଇଥାଏ। ତେଣୁ ଆଜି ସୁମନ୍ତ ଯେତେବେଳେ ଆଖିରୁ ଲୁହ ଝରଉଛନ୍ତି, ସେତେବେଳେ ତାଙ୍କର ଅର୍ଦ୍ଧେକ ପାପ କ୍ଷୟ ହେଇଗଲାଣି। ଏହି ସମୟରେ ଦୁର୍ବାସା ମୁନି ଆସି ପହଞ୍ଚି ଯାଇଛନ୍ତି ତାଙ୍କ ନିକଟରେ। ଦୁର୍ବାସା ଯେତେବେଳେ ପହଞ୍ଚି ଯାଇଛନ୍ତି, ସେତେବେଳେ ଦୁର୍ବାସାଙ୍କୁ ଦେଖି ଅତ୍ୟନ୍ତ ଖୁସି ହେଇଯାଇଛନ୍ତି ସୁମନ୍ତ। ପାଦ ତଳେ ପଡ଼ିଯାଇଛନ୍ତି। ପାଦ ତଳେ ପଡ଼ି ପ୍ରଣାମ ଜଣାଉଛନ୍ତି, ହେ ଋଷିବର, ମୋର ପ୍ରଣାମ ଗ୍ରହଣ କରନ୍ତୁ। ସମ୍ଭ୍ରମେ ଉଠି ସେ ଦ୍ୱିଜ ପାଦ ଅର୍ଘ୍ୟ ଦେଇ ଦଣ୍ଡବତ କଲା ତାକୁ ଆସନେ ବସାଇ।
ଦଣ୍ଡବତ କଲା ତାକୁ ଆସନେ ବସାଇ, ଦଣ୍ଡବତ କଲା ତାକୁ ଆସନେ ବସାଇ।
ବେନି କର ଯୋଡ଼ି କହେ ଗଦଗଦ ବଚନ, ମୋ ଭାଗ୍ୟକୁ ଏଥି ହେଲା ତବ ଆଗମନ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
କୃତାର୍ଥ ହଇଲି ଆଜି ଦର୍ଶନେ ତୁମ୍ଭର, ପୂର୍ବ ଜନ୍ମାର୍ଜିତ ପୁଣ୍ୟ ଫଳିଲା ମୋହର। ଯଦ୍ୟପି କୃତାର୍ଥ ମୁଇଁ ତବ ଆଗମନେ, ତଥାପି ଅମୃତ ଆଜ୍ଞା ବାଞ୍ଛଇ ଶ୍ରବଣେ।
ତଥାପି ଅମୃତ ଆଜ୍ଞା ବାଛଇ ମନରେ, ତଥାପି ଅମୃତ ଆଜ୍ଞା ବାଛଇ ମନରେ।
ଯେତେବେଳେ ଦୁର୍ବାସା ମୁନିକୁ ଦେଖିଛନ୍ତି, ସେତେବେଳେ ପ୍ରଣିପାତ ଜଣାଉଛନ୍ତି। ଆଖିରୁ ତାଙ୍କର ପଶ୍ଚାତାପର ଲୁହ ବହି ଯାଉଛି। ଦୁର୍ବାସା ଋଷିଙ୍କୁ ନମସ୍କାର କରି କହୁଛନ୍ତି, ହେ ଋଷିବର, ଆପଣଙ୍କର ଦର୍ଶନରେ ମୋ ପାପ କ୍ଷୟ ହେଇଗଲା। ଆପଣଙ୍କୁ ଦର୍ଶନ କଲି, ମୁଁ ଆଜି ଧନ୍ୟ ହେଇଗଲି। ଆଜି ମୁଁ ଜାଣେ ନା କେଉଁ ଜନ୍ମରେ ପାପ ମୁଁ ଭୋଗ କରୁଛି। ଯେତେବେଳେ ଧର୍ମ ପଥରେ ଥିଲି ସେତେବେଳେ କେତେ ଶାନ୍ତି ଥିଲା, ହେଲେ ଆଜି ଅଧର୍ମ ପଥରେ ଯେତେବେଳେ ପାଦ ଦେଇଦେଲି, ସେତେବେଳେ ଅଶାନ୍ତିରେ ଦିନ କାଟୁଛି। ଏ ଜନ୍ମର କର୍ମଫଳ ହେଉ କିମ୍ବା ପୂର୍ବ ଜନ୍ମର କର୍ମଫଳ, ସେଇଥିପାଇଁ ଆଜି ମୋ ମୃତ୍ୟୁ ମୋ ସାମ୍ନାରେ ଛିଡ଼ା ହେଇଛି। ଆଉ ମାତ୍ର କେଇଟା ଦିନ ପରେ ମୋର ମୃତ୍ୟୁ ହେଇଯିବ। କାଳ ଆଜି ଆଗରେ ଛିଡ଼ା ହେଇଛି ମୋର। ଆଉ ମାତ୍ର କେଇଟା ମୁହୂର୍ତ୍ତରେ ମୋତେ କାଳର ଫାଶରେ ବାନ୍ଧି ହେବାକୁ ପଡ଼ିବ। କାନ୍ଦୁଛନ୍ତି ସୁମନ୍ତ। ତା ଶୁଣି ହସି କହନ୍ତି ତହୁଁ ମୁନିବର, ନ ଜାଣ କି ବିପ୍ର ତୁମ୍ଭେ ମହାଭାଗ୍ୟଧର।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ମୁକ୍ତି ହେବ ଶ୍ରୁତି ଆଦି ସାଧନ ବିହୁନି, ତୁମ୍ଭର ଭାଗ୍ୟର ସୀମା ନାହିଁ କିରେ ମନେ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ତେଣୁ ଦୁର୍ବାସା ଋଷି ଆଜି ହସୁଛନ୍ତି ସୁମନ୍ତକୁ ଦେଖି, କହୁଛନ୍ତି, ହେ ସୁମନ୍ତ, ତମେ କିଏ ତୁମେ ବୋଧହୁଏ ଜାଣିନା। କେମିତି ବା ଜାଣିବ? ପୂର୍ବଜନ୍ମର କଥା ତ ତମେ ସମ୍ପୂର୍ଣ୍ଣ ଭୁଲି ଯାଇଛ। ମୁଁ ଜାଣିଛି ତମେ କିଏ। ଆଉ ମହାପ୍ରଭୁଙ୍କର ବିଚିତ୍ର ଲୀଳା, ଆଜି ମହାପ୍ରଭୁଙ୍କର ବିଚିତ୍ର ମାୟାରେ ତୁମେ ଛନ୍ଦି ହେଇଯାଇଛ। ପ୍ରଭୁ ସବୁବେଳେ ତାଙ୍କ ଭକ୍ତମାନଙ୍କୁ ହିଁ ପରୀକ୍ଷା କରିଥାନ୍ତି। କେଉଁ ଭକ୍ତମାନେ ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଯାଆନ୍ତି ତ ଆଉ କେଉଁ ଭକ୍ତମାନେ ସେ ମାୟା ଜାଲରେ ଛନ୍ଦି ହେଇ କେବଳ କଷ୍ଟ ପାଆନ୍ତି, ଦୁଃଖ ଭୋଗନ୍ତି। ହେ ସୁମନ୍ତ, ତୁମେ ପୂର୍ବଜନ୍ମରେ ବହୁତ ପୁଣ୍ୟ ଅର୍ଜନ କରିଥିଲ, ଆଉ ସେ ପୁଣ୍ୟ ଏ ଜନ୍ମରେ ମଧ୍ୟ ତୁମେ ଠିକ୍ ବାଟରେ ଯାଉଥିଲ, ହେଲେ କୁସଙ୍ଗରେ ପଡ଼ି ତମେ ବାଟ ବଣା ହେଇଗଲ, ଆଉ ସୁପଥକୁ ଛାଡ଼ି ତମେ କୁପଥରେ ପାଦ ଦେଲ, ଆଉ ତାପରେ ପ୍ରଭୁ ତୁମକୁ ମାୟା କଲେ, ତୁମେ ସେ ମାୟା ଜାଲରେ ଛନ୍ଦି ହେଇଗଲ। ଯେତେବେଳେ ଦୁର୍ବାସା ମୁନିଙ୍କର ଏ କଥା ସବୁ ଶୁଣୁଛନ୍ତି, ସେତେବେଳେ କିଛି ବୁଝିପାରୁନାହାନ୍ତି ସୁମନ୍ତ। ପଚାରୁଛନ୍ତି, ହେ ମୁନିବର, ଆପଣ କ'ଣ କହୁଛନ୍ତି ମୁଁ କିଛି ବି ବୁଝିପାରୁନି, କ'ଣ କହିବାକୁ ଚାହୁଁଛନ୍ତି ଆପଣ? ତେଣୁ ଦୁର୍ବାସା କହୁଛନ୍ତି, ଏ ଦୁଃଖ, ଏ ପଶ୍ଚାତାପର ଲୁହ ଆଜି ତୁମ ସମସ୍ତ ପାପକୁ ଧୋଇ ଦେଉଛି। ତୁମେ କାନ୍ଦ, ଯେତେ ଇଚ୍ଛା ପାରୁଛ କାନ୍ଦ, କାହିଁକି ନା ଆଗରେ ତୁମର ମୃତ୍ୟୁ ଠିଆ ହେଇଛି। ଆଉ କାନ୍ଦିଲେ ତୁମର ଅର୍ଦ୍ଧେକ ପାପ ନିଶ୍ଚିତ ଭାବରେ ଧୋଇ ହେଇଯିବ। ଦୁର୍ବାସା ଋଷିଙ୍କ କଥାକୁ ଶୁଣି ଆଜି ଅବାକ ହେଇ ଚାହିଁଛନ୍ତି ସୁମନ୍ତ। କ'ଣ କହୁଛନ୍ତି ଦୁର୍ବାସା? ଏହା ଶୁଣି କହେ ଦ୍ୱିଜ କରିଣ ବିନତି, ଦାସେ ପରିହାସ ଏକି କରୁଣ ଭାରତୀ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ଅନୁଗ୍ରହ ହେଲା ଯଦି ସତ୍ୟ କରି, ମୁଇଁ ଦୁରାଚାର ମହା ପାପ ଅଧିକାରୀ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ସୁମନ୍ତ କହୁଛନ୍ତି, ହେ ମୁନିବର, ମୋତେ ଆପଣ ଆଉ ପରିହାସ କରନ୍ତୁନି, ମୋତେ ବହୁତ କଷ୍ଟ ହେଉଛି। ଯଦି କିଛି ଜାଣିଛନ୍ତି ତାହେଲେ ମୋତେ କୁହନ୍ତୁ। ଯେତେବେଳେ କାନ୍ଦି କାନ୍ଦି କହୁଛନ୍ତି ସୁମନ୍ତ, ହେ ଋଷିବର, ଆପଣ ମୋତେ ଆଉ ଉପହାସ କରନ୍ତୁନି। ଆପଣ ଉପହାସ ନ କରି ମୋତେ ମୋ ପୂର୍ବଜନ୍ମର କଥା କୁହନ୍ତୁ। ମୁଁ କିଏ? ମୁଁ କାହିଁକି ପାପରେ ଲିପ୍ତ ହେଲି? କାହିଁକି ପାପ କର୍ମ କଲି? ଅଭକ୍ଷ ଭକ୍ଷଣ କଲି କାହିଁକି ପ୍ରଭୁ? ତେଣୁ ଦୁର୍ବାସା ହସି ହସି କହୁଛନ୍ତି, ଇଏ ତ ସବୁ ପ୍ରଭୁଙ୍କର ମାୟା। ତୁମେ ଯେଉଁ କର୍ମ କରିଛ ତାର ଫଳସ୍ୱରୂପ ଏ ଜନ୍ମରେ ତୁମେ ଭୋଗ କରୁଛ। କ'ଣ କହୁଛନ୍ତି ଦୁର୍ବାସା ମୁନି? ନିରବଧି ସେ ବିଲଇ ଏ ଇନ୍ଦ୍ରିୟ ଗଣେ, କର୍ମ ଫଳ ଲୋଭି ମୁଏ ପାପିଷ୍ଠ ଜୀବନେ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
କେମନ୍ତେ ପାଇବି ମୁକ୍ତି ଅସମ୍ଭବ ବାଣୀ, ଅନୁଗ୍ରହ କରି ମୋର ମହାମୁନି।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ହେ ମୁନିବର, ଜୀବନରେ ବହୁତ ପାପ ଅର୍ଜନ କଲି, ଏତେ ପାପ କଲି, ଧନ ଅର୍ଜନ କରିବା ପାଇଁ ଅନେକ ତଳକୁ ଖସିଗଲି, ଚୋରି କଲି, ଡକାୟତ କଲି, ମଣିଷ ମାରିଲି, ଆଉ ଅଭକ୍ଷ ଭକ୍ଷଣ କଲି, ମଦ ମାଂସକୁ ଭକ୍ଷଣ କଲି। ତେଣୁ ଏ ଶରୀର ମୋର ଯେମିତି ପାପଯୁକ୍ତ ଶରୀର ହେଇଗଲା। ପାପିଷ୍ଠ ଶରୀରକୁ ନେଇ ମୁଁ ବଞ୍ଚିଛି ଏତେ ଦିନ, ହେଲେ ଏମିତି କାହିଁକି ହେଲା ମୁଁ ଜାଣିପାରୁନି। ମୁଁ ତ ପ୍ରଭୁଙ୍କ ଭାବରେ ଥିଲି, ମୁଁ ତ ପ୍ରଭୁଙ୍କ ଭକ୍ତିରେ ଥିଲି, ଏମିତି ହଠାତ୍ ସବୁ ପରିବର୍ତ୍ତନ ହେବାର କାରଣ ମୁଁ କିଛି ବୁଝିପାରିଲିନି। ତେଣୁ ଦୁର୍ବାସା ମୁନି ହସୁଛନ୍ତି ଆଉ କହୁଛନ୍ତି, ହେ ସୁମନ୍ତ, ଶୁଣ ମୋ କଥା। ଏହା ଶୁଣି ଯେ ଦୁର୍ବାସା କହିଲେ ସତ୍ୱରେ, ପୂର୍ବର ବୃତ୍ତାନ୍ତ ଶୁଣ କହୁଛି ତୁମ୍ଭରେ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ଗତ ଜନ୍ମେ ତୁମ୍ଭେ ଘେନି ନିଜ ବନ୍ଧୁଗଣ, ଶ୍ରୀ ପୁରୁଷ ତମ କ୍ଷେତ୍ରେ କଲ ଯେ ଗମନ।
ଶ୍ରୀ ପୁରୁଷ ତମ କ୍ଷେତ୍ରେ କଲ ଯେ ଗମନ। ଶ୍ରୀ ପୁରୁଷ ତମ କ୍ଷେତ୍ରେ କଲ ଯେ ଗମନ।
ମାଘ ମାସ ଭୌମ ଏକାଦଶୀର ଦିବସ, ସିନ୍ଧୁ ସ୍ନାନେ କ୍ଷୀଣ ହେଲା ସକଳ କଳୁଷ।
ଜୟ ଜୟ ଜଗନ୍ନାଥ ଜଗତର ନାଥ। ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ତେଣୁ ଆଜି କହୁଛନ୍ତି ଦୁର୍ବାସା ମୁନି, ହେ ସୁମନ୍ତ, ଯଦି ଶୁଣିବାକୁ ଚାହୁଁଛ ତାହେଲେ ଶୁଣ। ପୂର୍ବ ଜନ୍ମରେ ଜଣେ ଭକ୍ତ ଥିଲ, ଜଗନ୍ନାଥଙ୍କର ପରମ ଭକ୍ତ। ତେଣୁ ଜଗନ୍ନାଥଙ୍କ ଭାବନାରେ, ଜଗନ୍ନାଥଙ୍କ ଭକ୍ତିରେ, ଜଗନ୍ନାଥଙ୍କ ପ୍ରତି ତୁମର ଏ ଯେଉଁ ଅଚଳା ଭକ୍ତି ତୁମକୁ ମହାପ୍ରଭୁଙ୍କ ପାଖକୁ ସବୁବେଳେ ଟାଣି ନିଏ। ଆଉ ତୁମେ ମହାପ୍ରଭୁଙ୍କ ପାଖକୁ ସଦାସର୍ବଦା ଯାଇ ମହାପ୍ରଭୁଙ୍କ ପାଖରେ ଭଜନ କୀର୍ତ୍ତନ କର। ହେଲେ ଦିନେ ମାଘ ମାସ ଏକାଦଶୀ ମଙ୍ଗଳବାର ଦିନ ତୁମେ ଯାଇଥିଲ ପୁରୁଷୋତ୍ତମ କ୍ଷେତ୍ରକୁ ତୁମ ବନ୍ଧୁବାନ୍ଧବଙ୍କୁ ସାଙ୍ଗରେ ନେଇ, ବନ୍ଧୁବାନ୍ଧବଙ୍କୁ ସାଙ୍ଗରେ ନେଇ ଯାଇ ପହଞ୍ଚିଗଲ ପୁରୁଷୋତ୍ତମ କ୍ଷେତ୍ରରେ। ଆଉ ଯେତେବେଳେ ପୁରୁଷୋତ୍ତମ କ୍ଷେତ୍ରରେ ପହଞ୍ଚିଗଲ, ସେତେବେଳେ ପ୍ରଥମେ ଆନନ୍ଦ ହେଇ ଆଜି ସିନ୍ଧୁ ସ୍ନାନ କରିବାକୁ ଗଲ। ସମୁଦ୍ରରେ ସମସ୍ତେ ଆନନ୍ଦରେ ସ୍ନାନ କଲ। ସ୍ନାନ କରିବା ପରେ ସିନ୍ଧୁ ସ୍ନାନ ଯେଉଁମାନେ କରନ୍ତି ସେମାନଙ୍କର ଅର୍ଦ୍ଧେକ ପାପ କ୍ଷୟ ହେଇଯାଇଥାଏ। ତେଣୁ ତୁମେ ଅର୍ଦ୍ଧେକ ପାପକୁ କ୍ଷୟ କରିଥିଲ। ସିନ୍ଧୁ ସ୍ନାନରେ ସମସ୍ତେ ଆନନ୍ଦ ହେଲ। ଆଉ ତାପରେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ତୁମେ ଆସିଲ। ଏକାଦଶୀ ବ୍ରତ ଆଉ ରାତ୍ରି ଜାଗରଣ, ଉପଚାରେ କଲ ଜଗନ୍ନାଥଙ୍କୁ ପୂଜନ।
ଜୟ ଜୟ ଜଗନ୍ନାଥ ଜଗତର ନାଥ। ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ପୁଣି ପ୍ରାତେ ସ୍ନାନ କରି ପୂଜି ଜଗନ୍ନାଥେ, ଦ୍ୱିଜଗଣେ ବହୁଦାନ କଲ ହର୍ଷ ଚିତେ।
ଜୟ ଜୟ ଜଗନ୍ନାଥ ଜଗତର ନାଥ। ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ମହୋଦଧିରେ ସ୍ନାନ ସାରି ସିଧା ଶ୍ରୀମନ୍ଦିରକୁ ଆସି ଏକାଦଶୀ ବ୍ରତକୁ ସମାପନ କଲ, ରାତ୍ରି ଜାଗରଣ କଲ, ଆଉ ତାପରେ ଉପଚାରରେ ଜଗନ୍ନାଥଙ୍କୁ ପୂଜା ଅର୍ଚ୍ଚନା କଲ। ତାପରେ ପ୍ରାତରେ ସ୍ନାନ କରି ପୁଣି ଜଗନ୍ନାଥଙ୍କ ଦର୍ଶନ କଲ, ବ୍ରାହ୍ମଣମାନଙ୍କୁ ଦାନ ଦେଲ, ସବୁ ପୁଣ୍ୟକୁ ଅର୍ଜନ କଲ ତମେ। ଆଉ ତାପରେ ସୁମନ୍ତ କହୁଛନ୍ତି, କୁହନ୍ତୁ କୁହନ୍ତୁ ଗୁରୁଦେବ, କୁହନ୍ତୁ ଋଷିବର, ତାପରେ କ'ଣ ହେଲା? ମୁଁ ତ ସିନ୍ଧୁରେ ସ୍ନାନ କଲି, ଏକାଦଶୀ ବ୍ରତକୁ ସମାପ୍ତ କଲି, ରାତିରେ ଉଜାଗର ରହିଲି, ଆଉ ପ୍ରାତଃ ସମୟରେ ଜଗନ୍ନାଥଙ୍କୁ ଦର୍ଶନ କଲି, ହେଲେ ତାପରେ ମୋର ଭୁଲ କେଉଁଠି ରହିଲା? ତେଣୁ କହୁଛନ୍ତି ଦୁର୍ବାସା ମୁନି ଯେ ତାପରେ ତୁମେ ସବୁ ପୁଣ୍ୟ ଅର୍ଜନ କଲ, ହେଲେ ସବୁ ପୁଣ୍ୟ ଭିତରେ ନିଶ୍ଚିତ ଭାବରେ କିଛି ଗୋଟିଏ ଭୁଲ ରହିଗଲା ତମର, ଯେଉଁଥିପାଇଁ ଆଜି ତମେ ଏ ଦଣ୍ଡ ଭୋଗ କରିଛ। ତେଣୁ ପଚାରୁଛନ୍ତି ସୁମନ୍ତ, ପଚାରୁଛନ୍ତି ତାହେଲେ ପୁଣି କେଉଁଠି ମୋର ଭୁଲ ରହିଲା? କୁହନ୍ତୁ ଋଷିବର, କେଉଁଠି ମୋର ଭୁଲ ରହିଲା? ବନ୍ଧୁଗଣ ସାଥେ ଗୃହେ ବାହୁଡ଼ି ଆସିଲ, ସକଳ କର୍ମ ବନ୍ଧନୁ ମୁକତ ହୋଇଲ।
ଜୟ ଜୟ ଜଗନ୍ନାଥ ଜଗତର ନାଥ। ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ଅତି ଗୋପନ ଶ୍ରୀକ୍ଷେତ୍ର ଅଟଇ ଉତ୍କଳେ, ଅଭାଗ୍ୟବନ୍ତ ଜନକୁ ସେ କ୍ଷେତ୍ର ନ ମିଳେ।
ଜୟ ଜୟ ଜଗନ୍ନାଥ ଜଗତର
ଦୁର୍ବାସା କହୁଛନ୍ତି, ତାପରେ ତୁମେ ପ୍ରଭୁଙ୍କର ସମସ୍ତ କାର୍ଯ୍ୟକୁ ସମ୍ପାଦନ କରି ଆଜି ପୁଣି ସେଇ ବନ୍ଧୁବାନ୍ଧବକୁ ସାଥିରେ ଧରି ଚାଲି ଆସିଲ ନିଜ ଗୃହକୁ, ନିଜ ଗୃହ ଅଭିମୁଖେ ଆସିଲ। ସକଳ କର୍ମ ବନ୍ଧନରୁ ମୁକ୍ତ ହେଇ ପୁଣି ଆସି ନିଜ ଗୃହରେ ପହଞ୍ଚିଲ। ଶ୍ରୀକ୍ଷେତ୍ର ମାଟି, ଏ ଉତ୍କଳ ମାଟି ଏ ସାଧାରଣ ନୁହଁ, ଯେଉଁଠି ସାରା ବୈକୁଣ୍ଠକୁ ତ୍ୟାଗ କରି ପ୍ରଭୁ ବିରାଜମାନ କରିଛନ୍ତି। ତେଣୁ ଇଏ ହେଉଛି ସେ କ୍ଷେତ୍ର, ଆକୁ ମର୍ତ୍ତ୍ୟ ବୈକୁଣ୍ଠ ବୋଲି କହନ୍ତି। ତେଣୁ ସେ ମର୍ତ୍ତ୍ୟ ବୈକୁଣ୍ଠକୁ ତ୍ୟାଗ କରି ତୁମେ ପୁଣି ଥରେ ତୁମ ଘରକୁ ଫେରି ଆସିଲ। ତେଣୁ ସୁମନ୍ତ କହୁଛନ୍ତି, ହଁ ଋଷିବର, ଯେତେବେଳେ ମୁଁ ଜନ୍ମ ନେଇଛି ଏ ସଂସାରରେ, ମାନବ ରୂପରେ ଜନ୍ମ ନେଇଛି, ମୋତେ ସମସ୍ତ କାର୍ଯ୍ୟକୁ ସମ୍ପାଦନ ତ କରିବାକୁ ପଡ଼ିବ। ଦେବ କାର୍ଯ୍ୟ, ପିତୃ କାର୍ଯ୍ୟ, ଦେଶ କାର୍ଯ୍ୟ, ସମସ୍ତ କାର୍ଯ୍ୟକୁ ମୋତେ ନିର୍ବାହ କରିବାକୁ ପଡ଼ିବ, କାହିଁକିନା ମୁଁ ଜନ୍ମ ନେଇଛି ମର୍ତ୍ତ୍ୟରେ। ଦେବ କାର୍ଯ୍ୟ ତ ମୁଁ କଲି, ତେଣୁ ଏବେ ତ ମୋତେ ପିତୃକାର୍ଯ୍ୟ, ପିତୃମାତୃଙ୍କର ସେବା କରିବାକୁ ପଡ଼ିବ, ମୋ ପରିବାରକୁ ପୋଷଣ କରିବାକୁ ପଡ଼ିବ। ତେଣୁ ସେଥିପାଇଁ ପୁଣି ତ ମୁଁ ଗୃହକୁ ଫେରିବା କଥା ନା। ତେଣୁ ଗୃହକୁ ତ ଫେରି ଆସିଲି। ତାପରେ ମୋର ଭୁଲ ରହିଲା କେଉଁଠି? ବନ୍ଧୁବାନ୍ଧବମାନଙ୍କୁ ନେଇକି ଗଲି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ, କାହିଁକିନା ମୁଁ ଜାଣିଛି ମହାପ୍ରଭୁଙ୍କୁ କିଏ କେମିତି ଜାଣିଛନ୍ତି ନ ଜାଣିଛନ୍ତି, ଚିହ୍ନିଛନ୍ତି ନ ଚିହ୍ନିଛନ୍ତି। ଥରେ ନେଇ ସେମାନଙ୍କୁ ସେ କ୍ଷେତ୍ରରେ ମହାପ୍ରଭୁଙ୍କର ଦର୍ଶନ କରେଇଦେଲେ ନିଶ୍ଚିତ ଭାବରେ ସେମାନେ ମୁକ୍ତି ହେଇଯିବେ। ତେଣୁ ତାହା ତ ମୁଁ କଲି, ଦେଶ କାର୍ଯ୍ୟ କଲି, ଯେ ସମସ୍ତେ କେମିତି ମୋକ୍ଷ ହେବେ ସେ କଥା ଚିନ୍ତା କଲି, ମାନେ ଦେଶ କାର୍ଯ୍ୟ କଲି, ଦେବ କାର୍ଯ୍ୟ କଲି, ପିତୃମାତୃଙ୍କ ସେବା କଲି, ତାପରେ ମୋର ଭୁଲ କେଉଁଠି ରହିଲା? ଏବେ କ'ଣ କହୁଛନ୍ତି ଦୁର୍ବାସା? ଦୁର୍ବାସା କହୁଛନ୍ତି, ହେ ସୁମନ୍ତ, ଗୋଟିଏ ଭୁଲ ରହିଗଲା। ଏମିତି ଗୋଟିଏ ବଡ଼ ଭୁଲ ତମେ କରିଦେଲ, ଯେଉଁ ଭୁଲର କ୍ଷମା ନାହିଁ। ତେଣୁ କ'ଣ ସେ ଭୁଲ କରିଛନ୍ତି ସୁମନ୍ତ, କି ଭୁଲର ଦଣ୍ଡ ଆଜି ପାଉଛନ୍ତି, ସେ ସୁନ୍ଦର କଥା ଜାଣିବା ପାଇଁ ଦେଖୁଥାନ୍ତୁ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ। ଆଜି ତ ସମୟ ହେଇଯାଇଛି, ତେଣୁ ଆଜି ପାଇଁ ବାଣୀକି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ଜଗନ୍ନାଥ ମମ ସ୍ୱାମୀ ଜଗନ୍ନାଥ ଅନ୍ତର୍ଯାମୀ,
ଜୟ ଜଗନ୍ନାଥ ମମ ସ୍ୱାମୀ ଜଗନ୍ନାଥ ଅନ୍ତର୍ଯାମୀ।
ଜୟ ଜଗନ୍ନାଥ ମମ ନାଥ ଜଗନ୍ନାଥ ପ୍ରାଣନାଥ,
ଜୟ ଜଗନ୍ନାଥ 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 ପ୍ରାଣନାଥ।
ଜୟ ଜଗନ୍ନାଥ ମମ ବନ୍ଧୁ ଜଗନ୍ନାଥ ଜଗବନ୍ଧୁ,
ଜୟ ଜଗନ୍ନାଥ ମମ ବନ୍ଧୁ ଜଗନ୍ନାଥ ଜଗବନ୍ଧୁ।
ଜୟ ଜଗନ୍ନାଥ ପାହି ମାଂ ଜଗନ୍ନାଥ ରକ୍ଷ ମାଂ,
ଜୟ ଜଗନ୍ନାଥ ପାହି ମାಂ ଜଗନ୍ନାଥ ରକ୍ଷ ମାಂ।
ଜୟ ଜଗନ୍ନାଥ ପାହି ମାଂ ଜଗନ୍ନାଥ ରକ୍ଷ ମାଂ।
ଜୟ ଜଗନ୍ନାଥ ପାହି ମାಂ ଜଗନ୍ନାଥ ରକ୍ଷ ମାಂ।